ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଉଠିକି ଜଷ୍ଟ ଘର ଦ୍ୱାର ଓଳା ଓଳି କରିକି, ବ୍ରସ୍ କରିକି ମୁଁ ଆସି ଲାଗି ପଡ଼ିଛି କାମରେ। କାମ ମାନେ କ'ଣ, ଶୁଖିଲା କାମ। ମୋ ସ୍ୱାମୀଙ୍କର କାଲି ରାତି 9ଟା ବେଳେ, ତାଙ୍କ 9:30 ବେଳେ ଇଚ୍ଛା ହେଲା କ'ଣ ଚାଉଳ ବରା ଖାଇବା ପାଇଁ। ତ ମୁଁ କହିଲି 2 ଘଣ୍ଟା ବିଗେଇଲା ପରେ ରାତି 12ଟା ବେଳେ ଦରଦରା ବଟା ମୁଁ ଏଠି କରିନେଇଥିଲି, ଦେଖିପାରୁଥିବେ। ଉଷୁନା ଚାଉଳରେ ଯେହେତୁ ହୁଏ, ତ 2 ଘଣ୍ଟାରେ ସେ ଛିଣ୍ଡିଲାନି ଭଲ ଭାବରେ। ତ ପୁଣି 5ଟାରୁ ଉଠିକି ମୁଁ ଅଧା ଭାରି ବାଟି ଦେଇଥିଲି, ପୁଣି ଆଉ ଅଧା ଭାରି ଏବେ ଆସିବା, କାରଣ ପୁରା ହିଟ୍ ହେଇଯାଉଛି ଗ୍ରାଇଣ୍ଡର, ମାନେ ଉଷୁନା ନା, ଚାଉଳଟା ଛିଣ୍ଡିବା ବହୁତ କଷ୍ଟ। ତ ଛିଣ୍ଡୁ ନାହିଁ ଏତେ ଜଲ୍ଦି, ଆଉ ଗ୍ରାଇଣ୍ଡର ବହୁତ ହିଟ୍ ହେଇଯାଉଛି, ପୋଡ଼ି ବି ଯିବ। ତ ଅଧା ବାଟିଥିଲି, ଘର ଦ୍ୱାର ଓଳାଓଳି କରି କାମ ସାରିକି ପୁଣି ଆସିକି ଆଉ ଅଧା ବାଟୁଛି। ତ ଇଏ ବହୁତ ଚିକଣ ହେବା ଦରକାର, ଚିକଣ ନହେଲେ ବରା ଠିକ୍ରେ ହେବନି। କ'ଣ କହିବି, କେତେବେଳେ ତାଙ୍କର କ'ଣ କ'ଣ ମନ ହେଉଛି ସେ ଭଗବାନଙ୍କୁ କେବଳ ଜଣା। ବାଟି ନେବା। ତ ବାଟା ହେଇଗଲା ମୋର ଡନ୍। ଏଠି ଭଲ ଭାବରେ ଫେଣେଇବାକୁ ପଡ଼ିବ। 8-10 ଘଣ୍ଟା ଏମିତି କରିକି ଫେଣେଇ ଦେଲା ପରେ ତାପରେ ପୁଣି ରଖିବାକୁ ପଡ଼ିବ। କମ୍ ସେ କମ୍ ତ 2.5 ଘଣ୍ଟା, 3 ଘଣ୍ଟା ରଖିବାକୁ ପଡ଼ିବ ଅତି କମ୍ରେ। ଯଦି ଭଲ ଚାହୁଁଛନ୍ତି, 4 ଘଣ୍ଟା, 4.5 ଘଣ୍ଟା ରଖିଲେ ବହୁତ ହି ଫ୍ଲଫି ହେବ। ଦେଖାଯାଉ ଆମର କ'ଣ ହେଉଛି, କାରଣ ଟାଇମ୍ ନାହିଁ। ମୁଁ 9ଟା 9:30 ବେଳକୁ ଛାଣିବି, ଆଉ ଏବେ ଟାଇମ୍ ଆସିଗଲାଣି 5:30। ତ ଦେଖିପାରୁଥିବେ, ମୁଁ ଏଠି ଠାକୁର ପୂଜା ବି କରିସାରିଲିଣି, ସବୁ କାମ ସରିଗଲାଣି, କିନ୍ତୁ କେହି ବି ଉଠି ନାହାନ୍ତି। ସେ ଘରେ ଦାଦି ଶୋଇଛନ୍ତି, ଏ ଘରେ ବାପ ଝିଅ ଶୋଇଛନ୍ତି। ତ କାମ ଯେହେତୁ ସବୁ ସରିଲାଣି, ବହୁତ ସାରା କପଡ଼ା ଥିଲା, ମୁଁ ଏଠି ପକାଇ ଦେଇଛି ସଫା କରିବା ପାଇଁ। ହେଇଯାଉ ସଫା। ଆଜି ଯଦି ଖରା ଟିକେ ହେଇଯିବ, ଖରାରେ ଏଗୁଡ଼ା ଦେଇଦେଲେ ବାସ୍ ଶୁଖିଯିବ, ଟେନସନ୍ ଫ୍ରି ହେଇଯିବ ମଣିଷ। ତ ଏଠି ଆମର ଟାଇମ୍ ହେଇଯାଇଛି ଛାଣିବା ପାଇଁ ବରା। ମୁଁ ସେ ବରାରେ ଟିକେ ହାଲକା ସା ପକେଇଛି ଅଜୱାଇନି ଆଉ ଜିରା, ତା ସହିତ ଲୁଣ ସ୍ୱାଦ ହିସାବରେ। ଆଉ ଚଟଣି ପାଇଁ ଏଠି ଟମାଟୋ ଚଟଣି, ଆଉ ଏଇଟା ହେଉଛି ତେନ୍ତୁଳି ମିଠା ଖଟା ମିଠା ଚଟଣି, ଆଉ ଟମାଟୋଟା ହେଉଛି ବହୁତ ହି ସ୍ପାଇସି ଚଟଣି ହୁଏ। ମାନେ ଚାଉଳ ବରାରେ ଏଇ ଦୁଇଟା ହିଁ ସାଇଡ଼୍ ଆଇଟମ୍ ହୁଏ। ଆଉ ଏଠି ସାର୍ ଆମର ବରା ଛାଣୁଛନ୍ତି, ମୁଁ ପକାଉଛି, ସେ ଛାଣୁଛନ୍ତି। ତ ଏଠି ଆମର ଆସି ଚାଲିଛି ଗରମା ଗରମ ଚାଉଳ ବରା ୱିଥ୍ ଚଟଣି। ତ ଦେଖିପାରୁଥିବେ ମାନେ ଚାଉଳ ବରା, ସେ ପୁଣି ଉଷୁନା ଚାଉଳ। ତାପରେ ବି ଦେଖିପାରୁଥିବେ ମୁଁ ଗୋଟେ ହାତରେ କେମିତି ଭଲ ଭାବରେ ଭାଙ୍ଗି ଦେଉଛି ଆଉ କେତେ ଫ୍ଲଫି ହେଇଛି। ଆପଣମାନେ ତ ଦେଖିପାରୁଥିବେ, ଭିତରେ ମାନେ ଏତେ ବି ନାହିଁ, ମେସି ହେଇକି ପୁରା ଫ୍ଲଫି ହେଇକି ଅଛି। ଆପଣମାନଙ୍କୁ ଯଦି ରେସିପି ଦରକାର, କମେଣ୍ଟ କରିବେ। ମୁଁ ଗିନାରେ କାଢ଼ିକି ତୁମକୁ ଦେଇଦେବି। ସବୁ ଖାଇନି, ଥଣ୍ଡା ହବ। ଦିଅ। ହବ, ହେଇଯିବ ଥଣ୍ଡା। ମୋ ଗୁଗୁଡ଼ି ମାମ୍ପଡ଼ି କି ହବ। ନା, ମୁଁ ଗିନାରେ କାଢ଼ିକି ଦେବି। ଏଇ ମନା କରୁଛି ଦେଖ। ମୁଁ ଯାଇଥିଲୁ ରାକ୍ଷୀ ଆଣିବା ପାଇଁ, ଆଇସ୍କ୍ରିମ୍ ସାଙ୍ଗରେ ଜିଦି ଧଇଲା, ଧରିକି ଆସିଲା ଯେ ମୁଁ କହିଲି ଅଧା ଅଧା ଟିକେ ଟିକେ ଖାଇବ, ଟୋଟାଲି ସେ ଡବା ହିଁ ଦଉନି। ଗୋଟେ ଲୋକ ମିଟିଂରେ ଯିବେ ପହରଦିନ, ମାନେ ମଙ୍ଗଳବାର ଦିନ, ତ 600 ଟଙ୍କାର ଖାଲି ପରିବା ଆଣିଛନ୍ତି, ତାକି ଆମେ ଗୋଟେ ସପ୍ତାହ କିଛି ମାନେ ହଇରାଣ ନ ହଉ ବୋଲି। କେତେ ସାରା ପରିବା, ଅନ୍ନେସେସରି ପରିବା ବି ଆଇଛି, ଯେମିତିକି କାଙ୍କଡ଼, ମୁଁ ଖାଏ ହିଁ ନାହିଁ। ଇଏ ଆଇଛି ଧନିଆ ପତ୍ର, ସକାଳେ ଦରକାର ଥିଲା, ଏବେ ଧରିକି ଆସିଛନ୍ତି। ତ କେତେ ସାରା ପରିବା, ଏଇ ଏତିକି ପରିବା, କିନ୍ତୁ ବହୁତ କମ୍ ପରିବା, ଫିର୍ ବି 600 ଟଙ୍କା। 2 ଜଣ ମଣିଷ ଆମେ ରହିବୁ, କ'ଣ ବି ଖାଇବୁ? ସେ କେତେ ପରିବା ଆଣିଛନ୍ତି 600 ଟଙ୍କା ଦେଇକି। ଶାଗ କାଲି କରିଦେବି। ତ ଲଞ୍ଚରେ ଆମର ଭାତ, ଡାଲି, ଆଳୁ ଚଟଣି, ମସଲା ଦିଆ ଶୁଖୁଆ ଆଉ ଚିପ୍ସ।
ତ ସକାଳେ ସାରଙ୍କର ଚାଉଳ ବରା ଫରମାଇଶ ପରେ ସେକେଣ୍ଡରେ ତାଙ୍କର ଫରମାଇଶ ଥିଲା ସେ ବରାକୁ ଶିରାରେ ଭିଗେଇକି ତାଙ୍କୁ ଖାଇବାକୁ ଦେବାକୁ। ସେଥିପାଇଁ ମୁଁ ଏଠି ଶିରା ପ୍ରସ୍ତୁତି କରିଦେଇଥିଲି, ତା ଉପରେ ପକାଉଛି ବରା। କେମିତି କାନ୍ଦୁଛ ଦେଖି, କେମିତି କାନ୍ଦୁଛ, କେମିତି କାନ୍ଦୁଛ, କେମିତି କାନ୍ଦୁଛ, କେମିତି କାନ୍ଦୁଛ? କାନ୍ଦୁନ, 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 କାନ୍ଦ, କାନ୍ଦୁନ। ତ ଆମେମାନେ ଆଜି ଯେହେତୁ ସଣ୍ଡେ ଅଛି, ବାହାରିଲୁ ଟିକେ ବୁଲାବୁଲି କରିକି ଆସିବୁ। ଏଠି ଗୁନୁ ମ୍ୟାଡ଼ାମ୍ ବି ପୁରା ରେଡ଼ି। ଗୁନୁ ମ୍ୟାଡ଼ାମ୍, ଦେଖି ମୁହଁ ବା। ଏ ଡ୍ରେସ୍ ତାକୁ ଛୋଟ ହେଇଗଲାଣି, ଫିର୍ ବି ତାର ଏଇଟା ଫେଭରେଟ୍ ଡ୍ରେସ୍। ତାକୁ ଯେତେବେଳେ ମୁଁ ପଚାରେ ତୁ କେଉଁଟା ପିନ୍ଧିବୁ, ସେ ଏଇଟା ଫାଷ୍ଟ କାଢ଼େ। ତ ଆଜି ତାର ମନ ହେଇଥିଲା, ମୁଁ ସେଥିପାଇଁ କାଢ଼ି ପିନ୍ଧେଇ ଦେଇଛି ତାକୁ। ଏତେ ବି ଛୋଟ ହଉନି।
ଆମେ ତମେ ସେ ଯାଉଛ, ପାନ ମିଳିବନି।
ତ କଲିକତାର ଭଉଣୀଙ୍କ ବିଷୟରେ ତ ଆପଣ ସମସ୍ତଙ୍କୁ ଜଣାଥିବ, ସେଥିପାଇଁ ଏଠି ଚାଲିଛି କ୍ୟାଣ୍ଡେଲ୍ ଲାଇଟ୍ ରାଲି। ଆମେ ଖାଇଥିଲୁ ଚିକେନ୍ ପକୋଡ଼ା। ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ମେଳାକୁ, ସେ ମେଳାରେ ସେଠି ବି ଖାଇଥିଲୁ ମଥୁରା କେକ୍ ଆଉ କଟଲେଟ୍, ବଟ୍ ସେଠି ମାନେ ଭିଡ଼ରେ ଆଉ ଦେଖି ହେଲାନି। ସେଠୁ ମୁଁ ଆଣିଥିଲି ଗୁନୁର ସେ ଚଷମା ଦେଖିଲେ। ଆଉ ଏଇଟା ଛଣାଛଣି ପାଇଁ, ମାନେ ପାଣି ଛଡ଼େଇବା ପାଇଁ। ଆଉ ଏଇ ଯେଉଁ ଦୁଇଟା କଣ୍ଟେନର୍ ଦେଖୁଛନ୍ତି, ମନ୍ଦିରରେ କ୍ଷୀର ନେଇକି ଯିବା ପାଇଁ, ମହାଦେବଙ୍କ ମନ୍ଦିରରେ ଢାଳିବାକୁ। ତା ସହିତ ଗୋଟେ ଡାଲି ବାଢ଼ିବା ପାଇଁ ଚାମଚ। ଆଉ ଏଇ ତିନିଟା ଷ୍ଟାଣ୍ଡ ଆଣିଛି। ବଡ଼ ଷ୍ଟାଣ୍ଡଟା ଆଣିଛି ଘରକୁ ନେବା ପାଇଁ, ଛୋଟ ଦୁଇଟା ଷ୍ଟାଣ୍ଡ ମୁଁ ଏଇଠି ରଖିବି। ଆଉ ଏଇଟା ଆଣିଛି କଢ଼େଇ ଘୋଡ଼େଇବା ପାଇଁ ଢାଙ୍କୁଣୀ, ଦେଖିପାରୁଥିବେ। ତ ଏମିତି କିଛି ସବୁ ଆଣିଛି। ଆଉ ତା ସହିତ ସାର୍ ସବୁବେଳେ ନା ମୋତେ ଶୋଇଲା ବେଳେ କହନ୍ତି ମୁଣ୍ଡ ସଲସଲ କର, ତ ଏଇଟା ବି ଗୋଟେ 20 ଟଙ୍କା ପଡ଼ିଲା, ତାକୁ ବି ଧରିକି ଆସିଥିଲୁ ସାଙ୍ଗରେ। କ'ଣ କରୁଛ? କୁଆଡ଼େ ଯିବି? ତମେ କ'ଣ କରୁଛ? ରୋଷେଇ କ'ଣ ବସେଇଲ? କ'ଣ ବସେଇଛ? ସେଇଟା କ'ଣ ବସିଲା? ଆଇକ୍ରିମ୍। ବାବା, ତମେ ଆଇକ୍ରିମ୍ ରାନ୍ଧୁଛ? ତା କାନ୍ଧ ଗଳି ଯାଉଛି ବୋଲି ଏଠି ସେଫ୍ଟି ପିନ୍ ମରା ହେଇଛି। ରୋଷେଇ କରୁଛି। ହେଇ ଦେଖୁନ, ଗଳା ହେଉଛି। ଦାଦିଙ୍କର ଭାତ, ଡାଲି, କାଙ୍କଡ଼ ଆଳୁ ଭଜା। ଆମେ ଆସିଲା ବେଳେ କିଣିକି ଆଣିଥିଲୁ ବିରିୟାନୀ, ଚିକେନ୍ ୱିଥ୍ ଏଗ୍ ବିରିୟାନୀ। ନା ମା, ମୁଁ କରିନି, ବାବା କିଣିକି ଆଣିଛନ୍ତି। ହୁଁ, welcome. ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ଟାଟା, ବାଏ।